ଶ୍ରୀଜୀଉଙ୍କ ବାହୁଡା ଯାତ୍ରାବାହୁଡିଲେ ମହାବାହୁ। ହିଞ୍ଜିଳିକାଟୁ ପୌରାଞ୍ଚଳ ପାଟଣା ସାହି ଶ୍ରୀ ଜଗନ୍ନାଥ ମନ୍ଦିର, ରାଜବାଟୀସ୍ଥିତ ଜଗନ୍ନାଥ ମନ୍ଦିର ଓ ବଇଁଚ ବଣିଆସ୍ଥିତ ପାବନ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ଠାକୁରଙ୍କ ବାହୁଡା ଯାତ୍ରା, ବାହୁଡା ରଥଯାତ୍ରା ମହାସମାରୋହରେ ବହୁ ଭକ୍ତଙ୍କ ସମାବେଶରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକ୍ଷେତ୍ର ରୀତି ଅନୁକ୍ରମେ ବାହୁଡା ରଥଯାତ୍ରା କାଳୀନ ନୀତି ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ, ମଙ୍ଗଳାଚରଣ, ସେନାପଟ ଲାଗି, ଟାହିଆ ଲାଗି ଆଦି ପରେ ଶ୍ରୀଜୀଉମାନଙ୍କ ପହଣ୍ଡି ମଧ୍ୟାହ୍ନ ପ୍ରାୟ 12ଟାରେ ଆରମ୍ଭ ହୋଇଥିଲା। ଛତ୍ରୀ ଚାମର ଆଲଟ ସେବା ସହ ଘଣ୍ଟୁଆମାନଙ୍କ ଘଣ୍ଟଧ୍ୱନି, ହରିବୋଲ, ହୁଳୁହୁଳି ଓ ବିଭିନ୍ନ ବାଦ୍ୟ ବାଜଣା ପଟୁଆରରେ ଦିଅଁମାନଙ୍କୁ ରଥାରୂଢ଼ କରାଯାଇଥିଲା। ରଥ ଉପରେ ଦିଅଁମାନଙ୍କୁ ସୁବେଶ କରାଯିବା ପରେ କର୍ପୂର ଆଳତୀ ହୋଇଥିଲା ଏବଂ ଭକ୍ତମାନେ ଭୋଗ ଅର୍ପଣ କରିଥିଲେ। ସନ୍ଧ୍ୟାରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ମୃତି ରଞ୍ଜନ ଦେଓ ପାଟଣା ସାହି ରଥରେ ଛେରା ପହଁରା କରିଥିଲେ। ପରେ ରଥଟଣା ଆରମ୍ଭ ହୋଇଥିଲା। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, ଥାନା ଆଇଆଇସି ଶ୍ରୀନିବାସ ସେଠୀ ପ୍ରମୁଖ ଯୋଗଦେଇ ରଥଟଣା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ ମହାପ୍ରଭୁଙ୍କ ବାହୁଡ଼ା ରଥ ସନ୍ଧ୍ୟା ପ୍ରାୟ 8ଟାରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ସନ୍ଧ୍ୟା ଆଳତୀ ଓ ଭୋଗରାଗ ସମାପ୍ତ ହୋଇଥିଲା। ଶଙ୍କ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।